ଭାଲୁଡଙ୍ଗରିଠାରେ 71ତମ ବନମହୋତ୍ସବ ସପ୍ତାହ ପାଳିତ। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଧର୍ମଗଡ଼ ବନାଞ୍ଚଳ ଆମପାଣି ସେକ୍ସନ ଆନୁକୂଲ୍ୟରେ ଆଜି 71ତମ ବନମହୋତ୍ସବ ସପ୍ତାହ କାଉଡୋଳା ଭାଲୁ ଡଙ୍ଗରି ନିକଟରେ ପାଳନ ହୋଇଯାଇଛି। ସାମାଜିକ ଦୂରତା ବଜାୟ ରଖାଯାଇ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଆମପାଣି ବନପାଳ ଜଗନ୍ନାଥ ନାଗ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାଉଡୋଲା ସରପଞ୍ଚ ଜମ୍ବୁବତୀ ସାହୁ, ଡେପୁଟି ରେଞ୍ଜର ସୁଦର୍ଶନ ଦେହୁରୀ ଯୋଗଦେଇ ଜଙ୍ଗଲ ଆମର ଜୀବନର ଏକ ଅଂଶ ବିଶେଷ, ଜଙ୍ଗଲକୁ ନେଇ ଆମର ଜୀବନ, ଏଣୁ ବୃକ୍ଷରୋପଣ ସହ ତାକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ରଖିଥିଲେ। କାର୍ଯ୍ୟକ୍ରମକୁ ଦାବ୍ରିଗୁଡ଼ା ବିଟ୍ ବନରକ୍ଷୀ କଲାକାହ୍ନୁ ରାଉତ, ହିମାଦ୍ରୀ ବିଶି ପରିଚାଳନା କରିଥିଲେ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।